ଆଜି ରାମନବମୀ, ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ହେବ ସୂର୍ଯ୍ୟ ତିଳକ। ରାମଙ୍କ ମସ୍ତକରେ 4 ମିନିଟ୍ ଯାଏ ପଡ଼ିବ ସୂର୍ଯ୍ୟ କିରଣ, ସାରା ଦେଶ ଦେଖିବ ବିରଳ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ରାମନବମୀ ଆଉ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ଏହି ରାମନବମୀକୁ ଏଥର ଖାସ୍ ହେବାକୁ ଯାଉଛି। ରାମଙ୍କ ନଗରୀରେ ସୂର୍ଯ୍ୟ ତିଳକ ବେଳେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ। ରାମଲାଲାଙ୍କ ମସ୍ତକକୁ 4 ମିନିଟ୍ ଯାଏ ପଡ଼ିବ ସୂର୍ଯ୍ୟଙ୍କର କିରଣ। ବିଜ୍ଞାନ ପର୍ବ ଅନୁସାରେ ଏହାକୁ କରାଯିବ। ବୈଜ୍ଞାନିକ ଏନେଇ ଗବେଷଣା କରିଛନ୍ତି ଓ ତିଲକ ଦିନରେ ଏହାକୁ ଟ୍ରାଏଲ୍ ବି ମଧ୍ୟ କରିଛନ୍ତି। ଆଜି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ଶ୍ରୀରାମଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ପ୍ରକ୍ରିୟା ଅବିରଙ୍ଗଣଙ୍କର ହେବାକୁ ଯାଉଛି। ଦିନ 12ଟା ଶ୍ରୀରାମଙ୍କର ଜନ୍ମ ହେବ ଓ ମର୍ଯ୍ୟାଦା ପୁରୁଷ ମସ୍ତକରେ ଆଜି ସୂର୍ଯ୍ୟ ତିଳକ କରାଯିବ। ଆଉ ଏଥର ସାକ୍ଷୀ ହେବ ବିଶ୍ୱର କୋଟି କୋଟି ରାମ ଭକ୍ତ। ବୈଜ୍ଞାନିକ ଉପାୟରେ ହେବ ସୂର୍ଯ୍ୟ ତିଳକ। ଜାନୁଆରୀ 1ରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। ସମସ୍ତଙ୍କର ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ରାମଲାଲା। ଏବେ ଆସନ୍ତା ଜାନୁଆରୀ ଆଜି ରାମନବମୀର କେତୋଟି ହେବ ବୈଜ୍ଞାନିକ ଉପାୟରେ ଶ୍ରୀରାମଙ୍କର ସୂର୍ଯ୍ୟ ତିଳକ। ରାମନବମୀରେ ସୂର୍ଯ୍ୟକିରଣ ମନ୍ଦିର ଦୃଶ୍ୟର ମାମଲାରେ ଲାଗିବ ପ୍ରଥମ ଦର୍ଶନର ଭିଡ଼। ଏନେଇ ସୂର୍ଯ୍ୟକିରଣ ପ୍ରତିଫଳିତ ହୋଇ ବିରଳ ପାଲଟିବ ପ୍ରଦେଶ ରହିବ। ପିତ୍ତଳ ପାଇଥିବା ଲାଗିଥିବା ଦ୍ୱିତୀୟ ଦର୍ଶନରେ ପଡ଼ି 90 ଡିଗ୍ରୀ ପୁଣି ପ୍ରତିଫଳିତ ରହିଯିବ। ପୁଣି ପିତ୍ତଳ ପାଇବା ପରେ ଯାଇ ଏହି କିରଣ ତିନିଟି ଅଲଗା ଅଲଗା ଲେନ୍ସରେ ଯିବ। ଏହାପରେ ଲମ୍ବା ଉପରେ ଗର୍ଭଦର୍ଶନ ଲାଗିଥିବା ଦର୍ପଣରେ ପଡ଼ିବ। ଗର୍ଭଦର୍ଶନ ଦର୍ଶନରେ ପଡ଼ିବ ପରେ ଏହି କିରଣ ରାମଲାଲା ମସ୍ତକରେ 75 ମିନିଟ୍ ଲଗାଇବା ତିଳକ ଲଗାଇବ। ପ୍ରାୟ 4 ମିନିଟ୍ ଯାଏ ଏହି ପ୍ରକ୍ରିୟା ଚାଲିବ।